Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଅତି ସହଜରେ ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଗୋଟେ ଜାଗାକୁ ବି ଆସିବାରେ ବୁଲିବା ପାଇଁ। ଧନଟି ହାଇ କରିଦେଲ, ଧନଟି ହାଇ କରିଦେଲା, ହାଇ। ତ ମୁଁ ସେ ଜାଗାରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ଆଜି ଭିଡ଼ିଓ ରଖୁଛି। ଆଜି ଦିନ ସାରା କ'ଣ କରୁଛି। କାଉ ସେଠି ଅଛନ୍ତି ଧନ। ତ ପ୍ଲିଜ୍ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ହାଇ କରିଦେଲ। ଆରେ ଭଲ କି ହାଇ। ଆସ ଧନ, ଆସ ଆସ। ଧନ, ଏଠି ତମ ଫଟୋ ଉଠେଇଦେବି, ଛିଡ଼ା ହୁଅ। ଏଇଠି ଦେଖନ୍ତୁ, ଗୋଟେ ମଲ୍କୁ ପଳେଇ ଆସିଛୁ ଆମେ। ତ ଏଇଠି ଗୋଟେ ମଲ୍କୁ ଆମେ ଆସିଛୁ, ଶୋଭା ସିଟି ମଲ୍। ବହୁତ ବଡ଼ ମଲ୍ଟା, ତା ଭିତରେ ବଢ଼ିଆ ବଢ଼ିଆ ଜିନିଷ ବି ଅଛି ଭଲ ବ୍ରାଣ୍ଡର। ତ ଏଇଠି ଆକ୍ଚୁଆଲି ବାବା ଆସୁଛନ୍ତି, ହଜବେଣ୍ଡ ଆମକୁ ଛାଡ଼ି ଦେଇକି ସେ ଗଲେ ଗାଡ଼ି ପାର୍କିଂ କରିକି। ଦେଖନ୍ତୁ, ବ୍ଲୁ ଡ୍ରେସ୍ ପିନ୍ଧିକି ଯେ ଚାଲି ଚାଲି ଆସୁଛନ୍ତି, ସେ ଆସୁଛନ୍ତି ଧୀରେ ଧୀରେ। ଏଇଠି ଧନ ଆଉ ଏଇଠି ମୁଁ, ଦୁଇ ଜଣ ଯାକ ୱେଟ୍ କରିଛୁ। ଦେନ୍ ଆସିଲେ ତା ଭିତରକୁ ଏଣ୍ଟ୍ରି କରିବୁ ଆମେ ଦୁଇ ଜଣ। ଆଚ୍ଛା, ପୁରା ସେ ମୁହଁ ଦେଖାଉଛି, ଏ ଛୋଟ ସେ ବଡ଼, ଏତିକି ଡିଫରେନ୍ସ। ତ ଏଇଠି ଆମେ ଅଲରେଡ଼ି ଡ୍ରେସ୍ ଚୁଜ୍ କରିସାରିଲୁଣି। ହଜବେଣ୍ଡ ମୋର ବିଲ୍ କରୁଛନ୍ତି ଏଇଠି। ତ ଅଲରେଡ଼ି ମୁଁ ଚୁଜ୍ କରିସାରିଲିଣି ଡ୍ରେସ୍। ଆକ୍ଚୁଆଲି ସେଇଟା ତାଙ୍କ ପସନ୍ଦର ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଗରୁ ଗୋଟେ ଡ୍ରେସ୍ ମାନେ ଅଲରେଡ଼ି ମୁଁ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିସାରିଥିଲି, ବଟ୍ ତାଙ୍କୁ ଏଇ ଡ୍ରେସ୍ଟା ଏତେ ଭଲ ଲାଗିଲା, ସେ କହିଲେ ଦୁଇଟା ଯାକ ନିଅ। ବଟ୍ ମୁଁ କେଉଁଟା ଆଣିଲି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଫୁଲ୍ ଜାଣିପାରିବେ। ଏଠି ସୁନ୍ଦର ସୁନ୍ଦର ବହୁତ ବଢ଼ିଆ କୁର୍ତ୍ତୀ ୱେୟାର୍ ବହୁତ ବଢ଼ିଆ ଥିଲା, ପର୍ସ ବଗେରା ବହୁତ ବଢ଼ିଆ। ଧନ ତ ବିଲକୁଲ ବି ଛାଡ଼ୁନଥିଲା, ଯେଉଁଟା ପାଉଥିଲା ଗୋଟେ ଉଠେଇ ଦେଇକି ଦେଖୁଥିଲା, କହୁଥିଲା ଏଇଟା ମୁଁ ନେବି। ଆଉ ଏଇ ଡ୍ରେସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସ୍ଟା। ଯେମିତି ତାର ପ୍ରାଇସ୍ ସେମିତି ତାର ମାନେ କପଡ଼ାଟା ବି ବହୁତ ସୁନ୍ଦର ହେଇଛି। ଏଇଟା ମୋ ହଜବେଣ୍ଡଙ୍କ ଚଏସ୍ର ଡ୍ରେସ୍। ହଁ, ତ ଏଇଠି ଦେଖନ୍ତୁ, ଏବେ ଗୋଟେ ଚପଲ ବି ବହୁତ ବଢ଼ିଆ ଅଛି। ଧନ ଗୋଟେ କ'ଣ ଧରିକି ବୁଲୁଛି। ଏଇଟା ଗୋଟେ ମିନି ପର୍ସ ଅଛି, ବହୁତ ହି ସୁନ୍ଦର। ଏମିତିଆ ପର୍ସ ମୁଁ ଝିଅ ବେଳରେ ଗୋଟେ ଦୁଇଟା ଧରିଛି। ଏଇଟା ଦେଖନ୍ତୁ, କିନ୍ତୁ ବହୁତ ହି କ୍ୟୁଟ୍ ହେଇଥିଲା ପର୍ସଟା। ଧନ ତ ତାର ପୁରା ମାନେ ଖେଳିବାରେ ହିଁ ଲାଗିଛି, ଖେଳୁଛି ତାର ବସିକି। ତ ଏଇଠି ବି ନାଇଟ୍ ୱେର୍ ଗୁଡ଼ା ବହୁତ ବଢ଼ିଆ ଥିଲା। ପ୍ୟାଣ୍ଟ ସାର୍ଟ ମାନେ ପୁରା ସେମ୍ ସେମ୍, ତାର ଯେମିତି ପ୍ରାଇସ୍ ହାଇ ଥିଲା ସେମିତି ତାର ମାନେ ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଥିଲା। ତ କିନ୍ତୁ ଏଇଟା ଏତିକି ଯେ ଆମକୁ ଅନଲାଇନ୍ରେ ଟିକେ କମ୍ରେ ମିଳିଯାଉଛି, ଅଫଲାଇନ୍ରେ ଟିକେ ଯେତିକି ପ୍ରାଇସ୍ ସେତିକିରେ ହିଁ ଆମକୁ ମିଳୁଛି, ସେତିକି ତାର ଡିଫରେଣ୍ଟ। ନହେଲେ ଅଦରୱାଇଜ୍ ସବୁ ବଢ଼ିଆ। ମାନେ ଯେମିତି କପଡ଼ା ଆମକୁ ଅନଲାଇନ୍ରେ ମିଳିଯାଉଛି, ସେମିତି କପଡ଼ା ବି ଆମକୁ ଅଫଲାଇନ୍ରେ ବି ମିଳିଯାଉଛି, ସେମ୍ ଟୁ ସେମ୍ ମିଳିଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ। ମୁଁ କ'ଣ ଆଣିଲି ଆଉ କ'ଣ ଆଣିଲିନି, ଆପଣ ସେଇଟା ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ। ଏଇଠି ବିଲ୍ ବଗେରା କରିଦେଇକି ହଜବେଣ୍ଡ ଅଲରେଡ଼ି ପଳେଇ ଆସିଲେଣି। ତ ଏବେ ମୁଁ ଧନକୁ ଧରିକି ଯାଉଛି। ଏବେ ଆମେ ତଳ ଫ୍ଲୋର୍କୁ ଯିବୁ। ତଳ ଫ୍ଲୋର୍ ଗଲା ପରେ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଟିକେ ଖାଇବା ପାଇଁ ପଳେଇ ଆସିଲୁ। ହଜବେଣ୍ଡ ଅଲରେଡ଼ି ଆମର ଥମ୍ସଅପ୍ ଆସି ସାରିଲାଣି, ଏବେ ଖାଇବା ଆସିକି ପହଞ୍ଚିଗଲା। ଗୋଟେ ନୂଆ ଷ୍ଟାଇଲ୍ ଖାଇବା, ଏମିତି ନାନ୍ ପରିକା ଥିଲା, ତା ଭିତରେ ପାମ୍ପଡ଼ ସାଲାଡ଼ ପରିକା ଥିଲା। ତ ବହୁତ ସୁନ୍ଦର। ସେଇଟା ତ ମୁଁ କେବେ ବି ଟେଷ୍ଟ କରିନଥିଲି, ଫାଷ୍ଟ ଟାଇମ୍ ଟେଷ୍ଟ କଲି। ମୁଁ ହଜବେଣ୍ଡକୁ କହିଲି ତମର ଚିକେନ୍ ନେଇ ଆସ, ମୋର ସାଧା ନେଇ ଆସ, କିନ୍ତୁ ସେ ଦୁଇଟା ଯାକ ହିଁ ସାଧା ନେଇ ଆସିଲେ। ଦୁଇ ଜଣ ଯାକ ସାଧା ହିଁ ଖାଇଦେଲୁ। ଯେହେତୁ ବି ଥର୍ସଡେ ଥିଲା, ସାଧା ତ ଖାଇଦେଲେ ବି ଭଲ, ତ ସାଧା ଖାଇନେଲୁ। ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା, କିନ୍ତୁ ମୋତେ କିନ୍ତୁ ସେ ମାନେ ଭଲ ଲାଗିଲା, ବଟ୍ ମୋତେ ପିଜା ଗୁଡ଼ା ୟାଠୁ ଭଲ ଲାଗେ। କିନ୍ତୁ ଦେଖିବାକୁ ଯେତେ ସୁନ୍ଦର, ମାନେ ସେ କ'ଣ ଗୋଟେ ସାଲାଡ଼ ଟାଇପ୍ର ଆଉ, କିନ୍ତୁ ବହୁତ ଭଲ ଲାଗିଲା। ଏଠି ଆମେ ଖାଉଛୁ, ଧନ ତାର ସାଇଡ଼୍ରେ ଅଛି, ପଡ଼ିଯିବ ପଡ଼ିଯିବ ବୋଲି ମୁଁ ହେଉଛି, କାହିଁକିନା ସେ ଏପଟ ସେପଟ ହେଉଛି, ମୁଁ ତ ଖାଇପାରୁନି।
ପୁରା ମାନେ ଟିକେ ଟିକେ ଖାଉଛି। ବହୁତ ରାଗ ଥିଲା ନା, ସେଥିଲାଗି ମୁଁ ଖାଇପାରୁନଥିଲି। ମୋତେ ହଜବେଣ୍ଡ କହିଲେ କି ସେଥିରୁ ଟିକେ ଟିକେ ପିଇକିରି ଖାଅ। ମୁଁ ପିଇକି ଖାଉଥିଲି, ବଟ୍ ବହୁତ ରାଗ, ଏତେ ରାଗ ବି ମୁଁ ଖାଇପାରେନି। ଯେତିକି ଦରକାର ଦେହ ପାଇଁ ସେତିକି ଖାଏ, କିନ୍ତୁ ସେଇଟା ଟିକେ ଓଭର ରାଗ ଥିଲା। ଧନକୁ ମୁଁ ଏବେ କହୁଛି କି ହାଏ କରିଦେ, ହାଏ କରିଦେ। ଧନ ହାଏ ହାଏ ଟିକେ କରୁଛି। ଧନ ତ ସେଥିରୁ କିଛି ଖାଇଲାନି, ଖାଲି ଟିକେ କ'ଣ ପାମ୍ପଡ଼ ଭଳିଆ ଥିଲା, ସେଇଟା ଟିକେ କ'ଣ ଖାଇଦେଲା। ନହେଲେ ମୁଁ ତ ରାଗ ପୁରା ମୋତେ ହେଲାଣି, ମୁଁ ସେ ଉଆ ହେଉଛି। ହଜବେଣ୍ଡ ଟାଇମ୍ ଦେଖୁଛନ୍ତି। ଆମେ ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି ଆସିଲୁଣି ଏଠି, କେତେବେଳେ ଯିବୁ ବୋଲି ସେ ଟାଇମ୍ ଦେଖୁଛନ୍ତି। ଏଇପଟେ ଅନେଇଲ ଦି ଜଣ ଯାକ। ହାଇ ହାଇ ହାଇ। ଧନ କହୁଥିଲୁ ହାଇ। ଧନ, କୁଆଡ଼େ ଆସିଛୁ ବାହାରୁ? କ'ଣ ପାଇଁ ଗୁପଚୁପ ଖାଇବାକୁ? ତମେ କୁଆଡ଼େ ଆସିଛ? ଗୁପଚୁପ ମସାଲା ପୁରୀ। ତାର ନିଆ ମୋ ଧନ ମୋତେ। Thank you ବାବା, ବାବା, ବାବାକୁ, ବାବାକୁ। ସୁନା ଧନଟା ମୋର। ତିତି କରିଦେଲା, ସେଇଥିପାଇଁ କି ମୋତେ ମାମା ମାମା ବୋଲିକି ଡାକିଦେଲା। ମୁଁ ତାକୁ ତାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି ନା। ଧନ ଯେ ହାଇ କରିଦେଲ, ହାଇ। ମୁଁ ମାନେ ସେ ମିରର ମାଗୁଛି, ମୁହଁ ଦେଖିବ, ସଜ ହବ, ସଜ ହଉଥିଲା। ଟିକେ ନିଅ, ନିଅ, ନିଅ। ଦେଇଛି ବା ଧନ, ଦେଇଛି। ଆଉ ଦେବି ଖୋଲିକି? ଆଉ କୋଉଠୁ ଆଣିବି ଧନ? ଖୋଲିକି ଦେବି ତାକୁ ଗୋଟେ, ଖୋଲିକି ଦେବା ପାଇଁ ସେ କହିଲାଣି। ଚାଲ ଯିବା ବାହାରେ ଖେଳିବା, ଗାଡ଼ି ଖେଳିବା। ହଁ, ଓଲୁ ଓ ଓ ଓ। ସେ ଦେଖୁଥିଲା, ଟିଭି ଦେଖୁଥିଲା। ବ୍ଲୁଟୁଥ୍ କନେକ୍ଟ କରିଥିଲେ ହଜବେଣ୍ଡ ତା ପାଇଁ। ସେଇଠି ଦେଖନ୍ତୁ, ସେ ବନ୍ଦ ହେଇଗଲାଣି। ସେ ପଳେଇଲାଠୁ ସେ ୱାଇଫାଇ କନେକ୍ଟ କଟିଗଲା। ସରି, ବ୍ଲୁଟୁଥ୍ ନୁହଁ, ୱାଇଫାଇ କନେକ୍ଟ କଟିଗଲା। ତ ଆମେ ତ ଡ୍ରେସ୍ ଫେରିକା ଆଣିବାକୁ ଯାଇଥିଲୁ କ'ଣ, ଆପଣମାନଙ୍କୁ ମୁଁ ନିହାତି ଭାବରେ ସେସବୁ ଦେଖେଇବି। ହଁ, ତାପରେ ଧନ, କ'ଣ ହଉଛ ତମେ? ଆଉ ଯୋଉଠି ମୁଁ ଗୁପଚୁପ୍ ଖାଇଲି, ଯୋଉଠି ଆପଣମାନଙ୍କୁ ଗୁପଚୁପ୍ ଦେଖେଇଲି, ହଉ ଚାଲ ଦେବି, ଚାଲ ଚାଲ। ଯୋଉଠି ଗୁପଚୁପ୍ ଦେଖେଇଲି, ଆକ୍ଚୁଆଲି ସେଠି ବହୁତ ଟେଷ୍ଟ, ପୁରା ଆମ ଓଡ଼ିଶାର ଟେଷ୍ଟ ପରିକା ଗୁପଚୁପ୍। କିନ୍ତୁ ସେଠି କ'ଣ, ଆଗରୁ ଆମେ ସେ ସବୁବେଳେ ହଜବେଣ୍ଡଙ୍କର ମୋର ଯାଉଥିଲୁ ପାଇଲୁ ସେଇଠି ଗୁପଚୁପ୍ ଖାଇବା ପାଇଁ। କିନ୍ତୁ ଏବେ କ'ଣ ହେଇଛି ନା, ଆମର ଏଇ ପାଖାପାଖି ଗୋଟେ ଗୁପଚୁପ୍ ଆସିଯାଇଛି, ଯୋଉଠିକି ଆମେ ସେଠି ସବୁବେଳେ ଯାଇ ଖାଉ। ପାଉ ଲଗେଇବ? ଦିଅ, ଆଣ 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 ଆଣ। ନା ନା, ଟିକେ ହାଏ କହିଦେଲ। ହାଏ ହାଏ। ତ ପୁରା ଓଡ଼ିଶା ଟାଇପ୍ର ଗୁପଚୁପ୍ ସେମିତି ପ୍ଲେଟ୍ରେ ଦେଉଛନ୍ତି। ଖଟା ପାଣିଟା ତ ବହୁତ ମସ୍ତ ଲାଗୁଛି। ସେଇଠି ଆମେ ଦୁଇ ଜଣ ଯାକ ଖାଇ ନେଲୁ। ସେଇଠି ଟିକେ କ'ଣ ଭିଡ଼ିଓ କରିଦେଇଛି, କିନ୍ତୁ ସେଇଠି ଭଲ ଆରାମରେ ଖାଇଲୁ। ଚେୟାର ଥିଲା, ବଟ୍ ଚେୟାର ତ ନ ବସିକି ଆମେ ଠିଆ ହେଇକି ଖାଇଦେଲୁ। ଆଉ ଏଇଠି ଯେଉଁ ପାଖରେ ଯେଉଁ ଗୁପଚୁପ୍ ଅଛି, ସେ ବି ବହୁତ ହି ଟେଷ୍ଟ ଏବେ ଏଇଠି କରୁଛି। ଆଗରୁ କୋରୋନା ଟାଇମ୍ରେ କ'ଣ ହେଉଥିଲା ନା, ଆମର ସବୁ ଗୁପଚୁପ୍ ଦୋକାନ ଏପଟେ ବନ୍ଦ ହେଇଯାଇଥିଲା। ଯେଉଁ ବନ୍ଦ ହେଇଯାଇଥିଲା କିଛି, କୋରୋନା ଏବେ ଯେଉଁ ଆଇଛି ଭାବିକି ସବୁ ଖୋଲିଦେଲେଣି। ମାସ୍କ ଫାସ୍କ ବି କିଏ ଆଉ ତ ପିନ୍ଧୁନାହାନ୍ତି। ସବୁଠୁ ଗୋଟେ ମଜା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଥରେ କ'ଣ ହେଇଛି ନା, ଆମେ ଯାଇଥିଲୁ ହଜବେଣ୍ଡ, ମୁଁ, ଝିଅ ଗୁପଚୁପ୍ ଖାଇବା ପାଇଁ। ତ ସେମାନେ ସବୁ ମାସ୍କ ପିନ୍ଧିନଥିଲେ। ମୁଁ ସେଇଟା ବର୍ଷେ ତଳର କଥା ଆପଣମାନଙ୍କୁ କହୁଛି। କେହି ପିନ୍ଧିନଥିଲେ। ତ ମୁଁ ସେଇଠି ମୋ ହଜବେଣ୍ଡକୁ କହୁଛି କି ଆଉ ଏଇଟା ଗୋଟେ ଗୁପଚୁପ୍ ଜାଗା, ଏଇଟା ଗୋଟେ ଆଣିଛ ଜାଗାକୁ, ସେଇଠି ମାସ୍କ କେହି ପିନ୍ଧିନାହାନ୍ତି, ଏଇଠି ମୁଁ ଗୁପଚୁପ୍ ଖାଇବିନି। ତାପରେ ସେ କିଛି ସମୟ ଛାଡ଼ିକି ମୋତେ କହିଲେ, ଆଉ କ'ଣ ପାଟିରେ ମାସ୍କ ଖୋଲିକି ଖାଇବେନି, ଆଉ କ'ଣ ମାସ୍କ ପିନ୍ଧିକି ଖାଇବେ? ମୁଁ ବୋଧେ ଲାଇଫ୍ରେ ଏଇ ଜିନିଷଟା କେବେ ଭୁଲି ପାରିବିନି କି ଖାଇଲା ବେଳେ ମାସ୍କଟା ଖୋଲା ହୁଏ ବୋଲି ମୋ ମୁଣ୍ଡରୁ ପଳେଇଥିଲା। ମୁଁ କହୁଛି, ଏମାନେ ଆଉ ଗୋଟେ ମାସ୍କ ନ ପିନ୍ଧିକି ଖାଉଛନ୍ତି ଆସି ଗୁପଚୁପ୍, ଆଉ ଏଇମାନଙ୍କ ଏଇଠି ମୁଁ ଖାଇବିନି। ମାନେ ଏଇଟା ମୁଁ କହିଥିଲି। ପରେ ଯେତେବେଳେ ମୁଁ ଭାବିଲି, ମୋତେ ଏତେ ଜୋରେ ହସ ଲାଗିଲା, ବିଶ୍ୱାସ କରିବେନି ଆପଣମାନେ। ମୁଁ କହିଲି କି ମାସ୍କ ନ ଖୋଲିକି ଲୋକମାନେ କେମିତି ଖାଇବେ, ଯାହା ବି ଖାଇବେ। ତ ସେ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି। ମାମା, କ'ଣ କରୁଛ ତମେ? ସେ ଧନ ତ ପୁରା ସଜ ହେବାରେ ବ୍ୟସ୍ତ, ଆଉ ସଜ ମାନେ ପାଉଡ଼ର ଧରିକି କ'ଣ ସବୁ ବୋଳି ବୋଳି ପକେଇଲାଣି। ଆଉ କ'ଣ କରୁଛ? ମୁଁ ସଜ ହଉଛ। ତ ମୁଁ ଯାଉଛି ଏବେ। ଆକ୍ଚୁଆଲି ଖାଇନି ମୁଁ, ଆଗରୁ ବି ଖାଇଦିଏ, ଭଲ କି ଖାଇଦେବି। ଖାଇସାରିଲା ପରେ ଟିକେ ଚା ରଖିଛି, ଚା କଡ଼ା ଚା ବନେଇ ଦେଇଥିଲି, ସେ ଚାଟା ଟିକେ ଆରାମରେ ପିଇଦିଏ। ଆଜ୍ଞା ହଲୋ। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚିବ। ଆଜ୍ଞା, ଆଚ୍ଛା, କ'ଣ କହିଲା? ବ୍ରସ୍ ଦେବି ତମକୁ? ଆଚ୍ଛା, ମୋ ଧନ ମାଗିଲେଣି ବ୍ରସ୍। ଆଉ ନିଅ, ବ୍ରସ୍ କରିଦିଅ। ଆଉ ଦେବି?
କୋଲଗେଟ୍, ଏଇଟା ଗୋଟେ ଭଲ କୋଲଗେଟ୍। ଦେଖନ୍ତୁ, ହିମାଳୟର କମ୍ପ୍ଲିଟ୍ କେୟାର ଟୁଥପେଷ୍ଟ। ଏଇଟା ୟୁଜ୍ କରନ୍ତୁ, ଏଇଟା ବହୁତ ବଢ଼ିଆ। ଆଉ ରଖିଦେବି, ଦଉଛି ଲୋ ମୋ ଧନ, ଦଉଛି ଦଉଛି। ତ ଏଇଟା ଗୋଟେ ବଢ଼ିଆ ମାନେ ଟୁଥପେଷ୍ଟଟା, ଆପଣମାନେ ବି ୟୁଜ୍ କରନ୍ତୁ, ଭଲ ହେବ। ଆମେ ୟୁଜ୍ କରୁଛୁ ଏଇଟା, ମାନେ ୟା ପୂର୍ବରୁ ଆମେ କ୍ଲୋଜଅପ୍ ୟୁଜ୍ କରୁଥିଲୁ, ବଟ୍ ଏଇଟା ଯେବେଠୁ ୟୁଜ୍ କଲିଣି ମୋତେ କାହିଁ ଏଇଟା ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି ଏଇଟା। ସେଥିପାଇଁ ମୁଁ ସଜେଷ୍ଟ କରିଥିଲି ଆପଣମାନଙ୍କୁ, ଏଇଟା ଆପଣମାନେ ୟୁଜ୍ କରିପାରିବେ। ତ ଯାଉଛି ମୁଁ ଏବେ, ଆପଣମାନଙ୍କୁ କହୁଥିଲି ଚାଟା ପିଇଦିଏ, ଖାଇସାରିକି ଚାଟା ପିଇଦିଏ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଗୋଟେ ସ୍ପେଶାଲ୍ ଡେ ଅଛି କାଲି। ସେ ସ୍ପେଶାଲ୍ ଡେରେ ମୁଁ କ'ଣ କେମିତି ସେଲିବ୍ରେଟ୍ କରୁଛି, ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, କାଲିର ବ୍ଲଗ୍ରେ କ'ଣ ଆସିବ, କ'ଣ ସେ ସ୍ପେଶାଲ୍ ଡେ, ଯେଉଁଥିପାଇଁ କି ମୁଁ ଆଜିଠୁ ଆପଣଙ୍କୁ କହୁଛି ୱେଟ୍ କରିଥାନ୍ତୁ ବୋଲି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ।